79 ବର୍ଷ ବୟସରେ ପାଦ ଥାପିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ମହାନ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ମଙ୍ଗୁଆଳ ସାଜିଥିବା ଏହି ଜନପ୍ରିୟ ନେତାଙ୍କ ଜନ୍ମଦିନରେ ଶୁଭେଚ୍ଛୁମାନଙ୍କର ଶୁଭେଚ୍ଛାର ସୁଅ ଛୁଟିଛି। ସରକାରରୁ ହଟିବା ପରେ ଓଡ଼ିଶାରେ ଅଧିକ ଲୋକପ୍ରିୟତା ହୋଇଛନ୍ତି ନବୀନ ପଟ୍ଟନାୟକ। ସରକାର ହଟିଲା, ହେଲେ ଏବେ ବି ନବୀନ ଆମ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି ସାଧାରଣ ଜନତା। ପୁଣି ଥରେ ନିର୍ବାଚନ ହେଲେ ନବୀନ ମୁଖ୍ୟମନ୍ତ୍ରୀ ହେବେ ବୋଲି ଦମ୍ଭୋକ୍ତି ବାଢୁଛନ୍ତି ସାଧାରଣ ଜନତା। ତେବେ ବିଜେଡିର ସମସ୍ତ ଦଳୀୟ କର୍ମୀ ଏବଂ ପୁରୁଖା ନେତାମାନେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେବା ସହ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନଙ୍କୁ ଶୁଭେଚ୍ଛା ଜଣାଇନାହାନ୍ତି, ଯାହା ଏବେ ରାଜ୍ୟ ରାଜନୀତିର ଚର୍ଚ୍ଚାକୁ ବଢ଼ାଇଛି। ଯଦି ଆମେ ପୂର୍ବ କଥା ଦେଖିବା, ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ତାଙ୍କୁ ନବୀନ ପଟ୍ଟନାୟକ ମଧ୍ୟ ଶୁଭେଚ୍ଛା ଜଣାଇ ନଥିଲେ। ସରକାରରେ ଥିବା ସମୟରେ ଉଭୟ ନେତାଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଥିଲା। କିନ୍ତୁ ଓଡ଼ିଶାରେ ବିଜେଡି ସରକାର ହଟିବା ପରେ ଏବଂ ରାଜନୈତିକ ପାଣିପାଗ ବଦଳିବା ସାଙ୍ଗକୁ ନାନା ପରିବର୍ତ୍ତନ ହୋଇଛି ଏବଂ ନେତାଙ୍କ ମଧ୍ୟରେ ତିକ୍ତତା ବଢ଼ିଛି। ଚର୍ଚ୍ଚା, ନବୀନ ମୋଦିଙ୍କୁ ତାଙ୍କ ଜନ୍ମଦିନରେ ଶୁଭେଚ୍ଛା ନ ଜଣାଇବାରୁ ସେ ମଧ୍ୟ ଏପରି କରିଛନ୍ତି। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।